କୋଶଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ +2 CHSEର ରେଜଲ୍ଟ ବାହାରିଛେ ଆଉ ଆମର ବଲାଙ୍ଗୀରର ଛୁଆମାନେ ବଢ଼ିଆ ଦବଦବା କରିଛନ୍, ସୁନ୍ଦର ପ୍ରଦର୍ଶନ କରିଛନ୍ ରେଜଲ୍ଟରେ, ଯେନ୍ଟାକି ବଲାଙ୍ଗୀରର ଲାଗି ଗର୍ବ ଆଉ ଗୌରବର ବିଷୟ। ଆଜି ଆମର ମଚାନରେ ଜଣେ ହେନ୍ତା ମେଧାବୀ ଛାତ୍ରୀ ବସିଛନ୍, ଯେ ତାଙ୍କର ପ୍ରିପାରେସନ୍ ଉପରେ କହିବେ, କେତେ ପରିଶ୍ରମ କରିଥିଲେ, କେନ୍ତା ମାର୍କ ପାଇଲେ ଆଉ ସେ ମାର୍କରେ ସେ ସନ୍ତୁଷ୍ଟ କେନ୍, ଆଗକେ ଆଉ କାଣା କାଣା ସପନ ଦେଖିଛନ୍ ଆର୍ ଇ ଆମର୍ ଦେଶର ଲାଗି, ମାନବ ସମାଜର ଲାଗି ସେ କାଣା କରବାର୍ ଲାଗି ମନେ ମନେ ଭାବିଛନ୍, ସେ ସବୁ ଦିଗରେ ଆମେ ତାଙ୍କର ସାଙ୍ଗେ ଆଜି ସିଧା କଥା ହମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଯେ ଆମର ସାଙ୍ଗେ ବସିଛନ୍ ସେ ହଉଛନ୍ ନିରୁପମା କର, ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଆଉ +2ରେ ସେ ଏବେ ବଢ଼ିଆ ମାର୍କ ରଖିକିରି ଉତ୍ତୀର୍ଣ୍ଣ ହେଇଛନ୍। ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଜି କଥା ହେମା, ଜାଣମା ତାଙ୍କର ସଫଳତାର ଚାବିକାଠି କେନେ ଅଛେ। ନିରୁପମା କର, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ଜୁହାର।
ଆଚ୍ଛା ନିରୁପମା, ଆପଣ କେତେ ପରିଶ୍ରମ କରିଥିଲେ ଆଉ କେନ୍ତା ଫଳ ପାଇଲେ, ସେଟା ଆଗ କହିଦିଅ।
ମୁଁ ପରିଶ୍ରମ କରିଥିଲି, ପରିଶ୍ରମ ହିସାବରେ ଫଳ ବି ଆସିଲା। ଫଳ ମୁଁ ଯେତେ ଆଶା କରିଥିଲି ତାଠୁ କମ୍ ଆସିଲା, କିନ୍ତୁ ଚଳିବ, ମୁଁ ସନ୍ତୁଷ୍ଟ ଅଛି।
କେତେ ପରସେଣ୍ଟ ମାର୍କ ରଖିଛନ୍?
92%।
92% ମାର୍କ ରଖିଛନ୍। ବନ୍ଧୁଗଣ, ଦେଖୁନ୍, ନିରୁପମା କର 600 ମାର୍କରୁ ସେ 552 ମାର୍କ ଆଣିଛନ୍ ଆଉ ତାଙ୍କର କଲେଜରେ ଦୁଇ ଜଣ ଛାତ୍ରୀ ଏନ୍ତା ଦବଦବା ସୃଷ୍ଟି କରିଛନ୍, 92% ମାର୍କ ରଖିଛନ୍। ଆଉ ନିରୁପମା ତାଙ୍କର ପରିଶ୍ରମ ଅନୁସାରେ ଫଳ ମିଳିଛେ ବୋଲିକି ଭାବୁଛନ୍। ଯଦି ବି ଆଉ ଅଧିକା ଆଶା ରଖିଥିଲେ, ତଥାପି ବି ଠିକଠାକ ଅଛି ବୋଲି ସେ ଚିନ୍ତା କରିଛନ୍। ଆଚ୍ଛା, କାଣା କାଣା ସବଜେକ୍ଟ ଥିଲା ନିରୁପମା ଆମର?
ମୋର ଅପସନାଲ ସବଜେକ୍ଟ ମାନେ ଇକୋନୋମିକ୍ସ, ଲଜିକ୍, ପଲିଟିକାଲ ସାଇନ୍ସ ଆଉ ଏଜୁକେସନ୍ ଥିଲା।
ଆଚ୍ଛା, ଇ ଚାରି ଅପସନାଲ ଭିତରେ କେନ୍ ସବଜେକ୍ଟଟା ଭଲ ଲାଗ୍ସି ଆର୍ କେନ୍ ସବଜେକ୍ଟରେ ଭଲ ମାର୍କ ଆସିଛେ?
ମୋର ଭଲ ମାର୍କ ଲଜିକ୍ରେ ଆସିছে ଆଉ ମୋତେ ସବୁଠାରୁ ବେଶୀ ଭଲ ଇକୋନୋମିକ୍ସ ଲାଗ୍ସି।
ଆଚ୍ଛା, ଆମେ ଆଗକେ କାଣା କରବା ଲାଗି ଚିନ୍ତା କରିଛୁ?
ମୁଇଁ ଆଗକେ ଟିଚିଂ ଲାଇନ୍ରେ ଯିବା ଲାଗି ଚାହୁଁଛେ, ଲେକ୍ଚର ହେବା ଲାଗି ଚାହୁଁଛେ।
ତାହେଲେ ଅଧ୍ୟାପିକା ହେବା ସପନ ଅଛି। ଅଧ୍ୟାପିକା ହେଲେ ବି ବଡ଼ା ଟାଇମ୍ ମିଲସି, ଟିକେ ଫୁର୍ସତ ମିଲସି, ହେଟା ନଜର ଅଛେ ନା ଅନ୍ୟ କାଣା ଗୋଟେ ନିଘା ଅଛି?
ନାଇଁ, ଅଧ୍ୟାପିକା ମାନେ ଟାଇମ୍ର ଲାଗି ମୁଁ ଅଧ୍ୟାପିକା ହେମି ବୋଲି ନାଇଁ ଭାବବାର୍। ଦେଶରେ ଶିକ୍ଷାର ପରିସ୍ଥିତି ଏତେ ସୁଦୃଢ଼ ନାଇଁନ ଯେ କି ଆମେମାନେ ବିକାଶ ଆଣିପାରମା, ସେଥିପାଇଁ ମୁଁ ଚାହୁଁଛି ଅଧ୍ୟାପିକା ହେବା ଲାଗି।
ବନ୍ଧୁଗଣ, ଦେଖୁନ୍, ଜଣେ ମେଧାବୀ ଛାତ୍ରୀ ଯେ ବଢ଼ିଆ ରେଜଲ୍ଟ ରଖିଛନ୍, +2 ଫଳାଫଳରେ ସୁନ୍ଦର ପ୍ରଦର୍ଶନ କରିଛନ୍, ଯେ ତାଙ୍କର ଭିତରେ ବି ଚିନ୍ତା ଅଛେ, ଦେଶରେ ଶିକ୍ଷା ଦିଗ ଟିକେ ଦୁର୍ବଳ ଅଛି ଆର୍ ସବଲ କରବାର୍ ଲାଗି ସେ ନିଜେ ଅଧ୍ୟାପନା ଲାଇନକେ ଯିବେ ଆଉ ଛୁଆମାନଙ୍କୁ ଭଲ ପାଠ ପଢ଼େଇକିରି ଭଲ ମନୁଷ କରବାର ସେ ବି ଶପଥ ଦେଖିଛନ୍। ବହୁତ ସୁନ୍ଦର କଥା, ତାଙ୍କର ଚିନ୍ତନ ଅମୃତମୟ ଆଉ ଆମେ ସ୍ୱାଗତ କର୍ମା ତାହାଙ୍କୁ ଇଥିର୍ ଲାଗି। ଆଚ୍ଛା ନିରୁପମା, ଇ ଯେନ୍ ସଫଳତାର ପଛରେ କିଏ କିଏ ଅଛନ୍ ବୋଲିକି କହେମା ଆମେ?
ଭଗବାନର ଯଦି ସାଥ ଥିବା ତ ସବୁ କିଛି ହେଇପାରବା। ସୋ thank you ଭଗବାନ ଫର୍ଷ୍ଟ, ଆଉ ଦେନ୍ ମୋର୍ ମା ବାପା। ମୋର୍ ମା ବାପା ଛୁଆଦିନୁ ମୋତେ ବହୁତ ସପୋର୍ଟ କରିଛନ୍, ପାଠ ପଢ଼ାରେ ହଉ କି ଯେହେଁସି ବି କାମରେ ହଉ, ମୋତେ ସପୋର୍ଟ କରିଥିଲେ ଆସିଛନ୍। ଆଉ ମୋତେ ଯେତେ ବି ଟିଚର୍ ମାନେ ପଢ଼େଇଛନ୍, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍। ମୋର୍ କଲେଜର ଟିଚର୍ ମାନେ, ମୋର୍ କୋଚିଂର ଟିଚର୍ସ ମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍, ବହୁତ ଭଲ ଭଲସେ ପାଠ ପଢ଼େଇଛନ୍, ଯେନ୍ଥିର ଲାଗି ମୁଇଁ ଆଜି ଏଇନା ଅଛି।
ଆଚ୍ଛା, ଏଇ ଯେନ୍ ଚାରିଟା ଅପସନାଲ ଅଛି ଆମର, ଆମେ ଇକୋନୋମିକ୍ସ ଆମକୁ ଭଲ ଲାଗ୍ସି ନାଇଁ କି, କିନ୍ତୁ ମାର୍କ ରହିଛେ ଭଲ ଲଜିକ୍ରେ, ଏଇଟା କେନ୍ତା କରି ସମ୍ଭବ ହେଇପାରିଲା?
ଲଜିକ୍ ସମସ୍ତେ କହେସନ୍ ଇଜି ଏ, ସିକ୍ୟୁରିଂ ମାର୍କ ସିକ୍ୟୁର କରବା ଲାଗି ଇଜି ସବଜେକ୍ଟ ଏ, ତ ସେଇ ହିସାବରେ ସେନେ ମୁଁ 95 ପଲେଇ ଆଇଲା। ଆଉ ଇକୋନୋମିକ୍ସ ମୋର ସବୁ ପାସ୍ ହେଇଥିଲେ ବି ଜଷ୍ଟ ଟିକେ କମ୍ ଆସିଯାଇଛି, ଲେକିନ୍ ଠିକ୍ ଅଛି।
ତାହେଲେ ଆମେ କେନ୍ ସବଜେକ୍ଟ ଉପରେ +3 କର୍ମା, ପିଜି କର୍ମା? ଅଧ୍ୟାପକ ହେବାର୍ ଲାଗି ହେଲେ ତ ଆମକୁ ପିଜି ବି କରବାର୍ ଲାଗି ପଡ଼ବା, ପିଏଚଡି କରବାର୍ ଲାଗି ପଡ଼ବା, ବହୁତ ଗୁଡ଼େ ପାଠ ବାକି ଅଛେ। ଆମେ +3 କେନ୍ ସବଜେକ୍ଟରେ କର୍ମା?
ମୁଇଁ +3 ଇକୋନୋମିକ୍ସ ଅନର୍ସ ନେଇକି କର୍ମି ବୋଲି ଭାବୁଛି।
କେନ୍ କଲେଜରେ ପଢ଼ବାର୍ ଆଶା ରଖିଛୁ?
Women's college.
ଆଚ୍ଛା, ଓମେନ୍ସ କଲେଜରେ ହିଁ ପାଠ ପଢ଼ମା। ଆଚ୍ଛା ନିରୁପମା ମା, ତୁମର ପଛେ ପଛେ ବି ବହୁତ ଛାତ୍ରଛାତ୍ରୀ ଆସୁଛନ୍। ଆଜି ସେମାନେ ଛୋଟ ଅଛନ୍, ମାନେ ସପ୍ତମ, ଅଷ୍ଟମ, ନବମ, ଦଶମ ଏନ୍ତା ପଢୁଛନ୍। କାଲି ତମର ଏନ୍ତା +2 ପଢ଼ବେ, +2 ପରୀକ୍ଷାକେ ସାମ୍ନା କରବେ। ସେମାନଙ୍କୁ ଆମେ କାଣା କହେମା?
ସେମାନେ ମାନେ ଭଲସେ ପାଠ ପଢ଼ବାର କଥା, ରେଗୁଲାରଲି ପଢ଼ବାର କଥା। ଆଉ ଯଦି ଛୋଟ ଦିନୁ ଯେନ୍ଟାକି ଆମେ ମାନେ କହେସନ୍, ଯେତିକି ଆମେ ମୂଳଦୁଆ ଷ୍ଟ୍ରଙ୍ଗ ହେଇକି ରହବା, ସେତିକି ଆମେ ଉନ୍ନତି କରିପାରମା। ହେନ୍ତା ହିଁ ଛୁଆ ଦିନୁ ହିଁ ଭଲସେ ପାଠ ପଢ଼ିକି ସେମାନକେ ମାନକେ ଆଗକେ ଯାଇକି ଭଲ ରେଜଲ୍ଟ ମିଲବା। +2 ବେଲେ ଘାଇକି ପଢ଼ିଦେମି ସେନ୍ତା ଭାବିକି ପାଠ ପଢ଼ଲେ ନାଇଁ ହେଇପାରି। ଆମେ ମାନେ ଛୁଆ ଦିନ ଠାରୁ ହିଁ ଭଲସେ ଟିକେ ଟିକେ କି ପଢ଼ି ପଢ଼ିକି ଯିମା, ଯେନ୍ ଦ୍ୱାରା କି ଆମେ ମାନେ ଯେତେବେଳେ କି ବିକାଶ ପାଇପାରମା, ଆମମାନଙ୍କର ଫୁଲ୍ ବିକାଶ ହେବା।
ଆମେ ଯେନ୍ଟା ସପନ ଦେଖିଛୁ ସେଟା ପୁରା କରବାର୍ ଲାଗି କେତେ ପରିଶ୍ରମ କର୍ମା ବୋଲିକି ନିଜକେ ବଳିଷ୍ଠ କରିଛୁ?
ପରିଶ୍ରମ ସମସ୍ତଙ୍କର ଅଲଗା ଅଲଗା ଏ। ପରିଶ୍ରମ ହିସାବରେ ଫଳ ମିଲସି ସତ, ଲେକିନ୍ ଅଧା ଜଣ ପରିଶ୍ରମ କମ୍ କରସନ୍, ସେମାନକେ ମାନକେ ସଫଳତା ଜହ ମିଲସି। ଅଧା ଜଣ ଅଧିକ ପରିଶ୍ରମ କରସନ୍, କିନ୍ତୁ ସେମାନକେ ମାନକେ ସଫଳତା ଯେତେ ସେମାନେ ମାନେ ଚାହୁଁଥିସନ୍ ତାଠାରୁ କମ୍ ବି ମିଲସି। ତ ପରିଶ୍ରମ ସମସ୍ତଙ୍କର ହିସାବେ ଅଲଗା ଅଲଗା ଏ। ତ ମୋର୍ ପରିଶ୍ରମ ହିସାବେ ମୁଁ ମୋର୍ ମାର୍କ ପାଇଲି, ମୁଇଁ ମୋର୍ ବିକାଶ କରିପାରିଲି, ମୁଇଁ ଯେତେ ପାଇମି ବୋଲୁଥିଲି ସେଟା ପାଇପାରିଲି। ତ ସେମାନେ ମାନେ ବି ତାକର୍ ବିକାଶ ଦେଖବାର୍ କଥା।
ନିରୁପମା ମା, ଜୀବନରେ ଆମେ କାହାକେ ଆଦର୍ଶ ମାନସୁଁ?
ହଁ, ମୋର୍ ମା ବାପା ମୋର୍ ଲାଗି ଆଦର୍ଶ ଏ। ମା ବାପା ଆମକେ ମାନକେ ଛୋଟ ଥିଲା ଦିନ ଠାନୁ ଏକା ଆମକେ ମାନକେ ସାହାରା ଦେସନ୍, ଆମକେ ମାନକେ ଠିକ୍ କେନ୍ଟା ଭୁଲ କେନ୍ଟା ଶିଖାସନ୍। ସେମାନେ ମାନେ ହିଁ ମୋର୍ ଇନ୍ସପିରେସନ୍ ଏ।
ବାପା ମା ଗାଳି ନାଇଁ ଦିଅନ୍?
ଭୁଲ କଲେ ତ ସମସ୍ତେ ଗାଲି ଦେସନ୍, ଲେକିନ୍ ମୋର୍ ମା ବାପା ମୁଇଁ ହେତ୍କି ଗାଲି ନାଇଁ ଖାଇ।
ଗାଳି ଖାଇଲେ କେନ୍ତା ଲାଗ୍ସି ମା ବାପାଙ୍କନୁ?
କଷ୍ଟ ହେସି।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଠିକ ଦେଖସୁଁ, ମା ବାପା ଆମର ମଙ୍ଗଳର ଲାଗି, ଆମର ଭଲର ଲାଗି ଆମକୁ ଗାଳି ଦେଇଥିସନ୍, ଆମକୁ ଠିକ ଲାଇନରେ ନେବା ଲାଗି ଚେଷ୍ଟା କରିଥିସନ୍, ନାଇଁ କେଁ? ତାହେଲେ ଆମର ଜୀବନର ଆମର ଆଦର୍ଶ ଆମର ମା ବାପା ବୋଲିକି ଆମେ କହିପାରମା। ଭାଇ ଭଉଣୀମାନଙ୍କୁ କାଣା କହମା, ଆମର ନିଜର ଭାଇ ଭଉଣୀମାନଙ୍କୁ?
ଭାଇ ଭଉଣୀ ମାନେ ଆମକେ ମାନକେ ସବୁଥିରେ ହେଲ୍ପ କରସନ୍। ମୋର୍ ବି ଦୁଇଟା ଭଉଣୀ ଅଛନ୍, ସେମାନେ ମାନେ ମତେ ବହୁତ ହେଲ୍ପ କରସନ୍ ମୋର୍ ପାଠ ପଢ଼ଲା ଟାଇମ୍ରେ, ଯେତେବେଳେ କି ମୁଇଁ କିଛି ପ୍ରୋବ୍ଲେମରେ ଅଛେ, ଭଉଣୀ ମାନେ ପୁରା ହେଲ୍ପଫୁଲ୍ ଏ। ସେମାନେ ମାନେ ସବୁବେଲେ ସାଙ୍ଗେ ଥିସନ୍, ସବୁବେଲେ କଥା ହେବାରେ ୱାନ୍ ଟାଇପ୍ର ଆମର୍ ନିଜର ଫ୍ରେଣ୍ଡ ଟାଇପ୍ର ସେମାନେ ମାନେ ହେଇକି ଥିସନ୍।
ଆଚ୍ଛା ନିରୁପମା ମା, ଆପଣ ତ ଟିକେ ପରିପକ୍ୱ ହେଇ ଆସିଲେନ, +2 ପାସ୍ କରି ସାରିଲେନ। ଦେଶର କେନ୍ ଅବସ୍ଥା ଆମକୁ ଟିକେ ଟିକେ ଆଘାତ ଦେସି?
ଶିକ୍ଷା ଅବସ୍ଥା।
ଶିକ୍ଷା ଅବସ୍ଥା। ଆଚ୍ଛା, ମହିଳା ସ୍ୱାଧୀନତା ଉପରେ ଆମର କିଛି ନାହିଁ ନ ଅନ୍ଦାଜ?
ଅଛି।
କାଣା ଲାଗ୍ସି, ମହିଳା ଆଜି ସ୍ୱାଧୀନ ନା ପରାଧୀନ ଏତ୍କି ବେଲ ତକ ଅଛି ତା?
ମହିଳାମାନେ ସ୍ୱାଧୀନ ହେଇ ଆସିଲିନ, ସବୁ ମହିଳାମାନେ ଯାଇକି ଚାକିରି ବି କରିପାରୁଛନ୍। ଚାକିରି କ୍ଷେତ୍ରରେ ବି ଇକ୍ୱାଲିଟି ଆସି ବସଲାନ, ମହିଳାମାନକେ ବି ସୁଯୋଗ ମିଳୁଛି ଚାକିରି କରବାର୍ ଲାଗି, ନିଜର ଗୋଡ଼ରେ ନିଜେ ଠିଆ ଉଠବାର୍ ଲାଗି। ତ ଆମେ ଦେଖିବା ବେଲେ ମହିଳାମାନଙ୍କୁ ସ୍ୱାଧୀନତା ମିଳି ସାରିଲାନ, ଆହୁରି ମିଳିବା, ମିଳି ସାରିଲାନ ପୁରା ନାଇଁ ବୋଲବାର, ବଟ୍ ଆହୁରି ମିଳିବା ଚାନ୍ସ ଅଛି।
ବନ୍ଧୁଗଣ, ଆମେ ଆଜି ଆଲୋଚନା କରୁଥିଲା ଜଣେ ମେଧାବୀ ଛାତ୍ରୀ, ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ନିରୁପମା କରଙ୍କର ସାଙ୍ଗେ। ସେ ଚମତ୍କାର ପ୍ରଦର୍ଶନ କରିଛନ୍ ଆଉ ତାଙ୍କର ଅନୁସାରେ ସେ ଯେତିକି ପରିଶ୍ରମ କରିଥିଲେ ସେତିକି ଫଳ ପାଇଛନ୍। 92% ମାର୍କ ରଖିଛନ୍, 600 ମାର୍କରୁ 552 ମାର୍କ ରଖିଛନ୍ +2 CHSE board ପରୀକ୍ଷାରେ। ଆମେ ତାଙ୍କର ମଙ୍ଗଳ କାମନା କର୍ମା। ତାଙ୍କର ଭିତରେ ଯେନ୍ ପୁଷିକି ରଖିଛନ୍ ଚିନ୍ତନଟେ, ଆଗାମୀ ଦିନରେ ଇ ସମାଜରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇକିରି ସେମାନଙ୍କୁ ଉଚିତ ନାଗରିକ ଭାବରେ ଗଢ଼ବାର୍ ଯେନ୍ ଗୋଟେ ମନ ଭିତରେ ଆଶାଟେ ପୁଷିଛନ୍, ସେଟା ସଫଳ ହଉ। ମା ସମଲେଇଙ୍କର ପାହାତଲେ ଆମେ ଅର୍ଦ୍ଦଲି କର୍ମା, ମହାପ୍ରଭୁ ଠାନେ ବିନତି କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଜୁହାର।